ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଆମର କବି ଓ କବୟିତ୍ରୀମାନଙ୍କର ସୁନ୍ଦର ସୁନ୍ଦର କବିତା। ଇଏ ଥିଲା ଭିଜା ମାଟି ବାସ୍ନାର ଟପ୍ 10 ପ୍ରତିଯୋଗିତାର ଦ୍ୱିତୀୟ ଅଧ୍ୟାୟ। ଆଉ ମାତ୍ର ଗୋଟିଏ କବିତା ପରେ ଆମେ ଆଜିର କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବୁ। ତାପରେ ଆପଣମାନଙ୍କ ପାଇଁ କିଛି ସୂଚନା ମଧ୍ୟ ଆମେ ରଖିଛୁ, ତାକୁ ମଧ୍ୟ ପ୍ରଦାନ କରିବୁ। କବିତାର ଶୀର୍ଷକଟି ରଖିଛି ଏକ ବ୍ୟଙ୍ଗଧର୍ମୀ କବିତା, ସେ ସିନା ମରଦ ପୁଅ। ଘରେ ଥାଉ ତାର ରୂପବତୀ ନାରୀ, ରତିଠାରୁ ରୂପେ ହେଉ ସେ ସୁନ୍ଦରୀ, ପର ନାରୀଠାରେ ରଖିଥାଏ ମତି, ତା ପ୍ରେମରେ ବୁଡ଼ି ଥାଏ ଦିନ ରାତି, ଧରା ପଡ଼ି ଲଣ୍ଡା ହୋଇ ଚୂନକାଳି, ବୋଳା ହୁଏ ଯାର ମୁହଁ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ। ଗାଁ ଛକ ପାଖ ପାନ ଦୋକାନରେ, ମହିଳା କଲେଜ ଗେଟ୍ ବାହାରେ, ଅଧା ଜଳ ସିଗାରେଟ ହାତେ ଧରି, ବାଇକ୍ ଉପରେ ଗୋଡ଼କୁ ପ୍ରସାରି, ଯୁବତୀ ଝିଅଙ୍କୁ ଅଳ୍ପ ଆଖି ମାରି, ଇତି ପିଠିରେ ଖୋଳା ହୁଏ ଯାର କୂଅ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ। ମେଳା ମହୋତ୍ସବ ଜନଗହଳିରେ ଭିଡ଼ ହୋଇଥିବା ବସ୍ ଭିତରେ, ଶୋଇବା ଭଙ୍ଗୀରେ ଅଳ୍ପ ଆଖି ମୁଜି, ମହିଳାଙ୍କ ପରେ ପଡ଼େ ଯେ ଆଉଜି, ଚପଲ ଚିହ୍ନଟା ନକ୍ସାଟା ଫୁଟି, ଚପଲ ଚିହ୍ନର ନକ୍ସାଟା ଫୁଟି ଦିଶୁଥାଏ ଯାର ଦେହ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ। ମଦ ଖାଇ ରାସ୍ତା କଡ଼େ ଥିବ ପଡ଼ି, ମଦ ଖାଇ ରାସ୍ତା କଡ଼େ ପଡ଼ୁଥିବ ପଡ଼ି, ଗଣ ଗଣା ମାଛି ମୁହେଁ ଥିବେ ବେଡ଼ି, ନିଶ୍ୱାସରେ ଫୁଲି ଉଠୁଥିବ ନାକ, ବୁଲା କୁତା ମୁହେଁ କରୁଥିବେ ଏକ, ନିଶା ଛାଡ଼ି ଗଲେ ଘରକୁ ଫେରେ ସେ ଯେମିତି ନବବିବାହିତା ଝିଅ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ। ଦିନରାତି ବସି ଫେସବୁକରେ ଚାଟିଂ କରନ୍ତି ଝିଅଙ୍କ ସଙ୍ଗରେ, ବାପ ପକେଟରୁ ଟଙ୍କା ଚୋରି କରି ସେଲରେ ତାଙ୍କ ଦେଉଥାନ୍ତି ଭରି, ଫେକ୍ ଆକାଉଣ୍ଟ ଜାଣିଗଲା ପରେ କଳା ପଡ଼େ ଯାର ମୁହଁ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ। ନେତା ହୋଇ ଭିନ୍ନ ସଭା ସମିତିରେ, ନେତା ହୋଇ ଭିନ୍ନ ସଭା ସମିତିରେ ବସିଥିବେ ନାରୀ ନେତ୍ରୀଙ୍କ ପାଖରେ, କାମ ପଞ୍ଚବାଣେ ହୋଇ ଅଶକତ, ଥାନ ଥାନରେ ମାରୁଥିବେ ହାତ, ଆମ ମିଡ଼ିଆବାଲାଙ୍କ ଭିଡ଼ିଓ କ୍ୟାମେରା ଦେଖାଏ ତାଙ୍କର ମୁହଁ, ଭାଇ ସେ ସିନା ମରଦ ପୁଅ, ଭାଇ ସେ ସିନା ମରଦ ପୁଅ।